ଏଣିକି ଆଉ ପ୍ୟାନ୍ କାର୍ଡ ପାଇବାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ପୃଷ୍ଠା ପୃଷ୍ଠା କାଗଜରେ କରିବାକୁ ପଡ଼ିବ ନାହିଁ ଫର୍ମ ପୂରଣ। ଘରେ ବସି ମାତ୍ର 10 ମିନିଟ୍ ମଧ୍ୟରେ ପାଇପାରିବେ ପ୍ୟାନ୍ କାର୍ଡ। କଥାଟି ଆପଣଙ୍କୁ ଅଡ଼ୁଆ ଲାଗୁଥିଲେ ମଧ୍ୟ ଘଟଣା ସତ। ଆୟକର ବିଭାଗ ପକ୍ଷରୁ ଏମିତି ଏକ ନୂଆ ନିୟମ ଜାରି କରାଯାଇଛି, ଯାହାଫଳରେ ଆଧାର କାର୍ଡଧାରୀ ବ୍ୟକ୍ତିଟିଏ ଅତି ସହଜରେ ପାଇପାରିବ ପ୍ୟାନ୍ କାର୍ଡ, ତା ପୁଣି ମାତ୍ର 10 ମିନିଟ୍ ଭିତରେ ଆଉ ବିନା ଖର୍ଚ୍ଚରେ। ତେବେ ଆସନ୍ତୁ ଜାଣିବା ଏନେଇ ପୁରା ରିପୋର୍ଟ। ଏବେ ଦେଶରେ ଇ ସେବା ଯେଉଁଭଳି ଭାବରେ ଅଗ୍ରଗତି କରିଚାଲିଛି, ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଯିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଆଧାର କାର୍ଡ ଓ ପରେ ପ୍ୟାନ୍ କାର୍ଡ ଦେବାକୁ ପଡ଼ିଥାଏ। ବିଶେଷ କରି ଅର୍ଥନୈତିକ କାରବାର ସମୟରେ କେତେକ କ୍ଷେତ୍ରରେ ପ୍ୟାନ୍ କାର୍ଡକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସାଧାରଣ ଲୋକଟିକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ପ୍ୟାନ୍ କାର୍ଡଟିଏ ପାଇବା ପାଇଁ ପାଖାପାଖି 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ, ଆଉ ଯାହାକୁ ଏବେ ଆୟକର ବିଭାଗ ସରଳ କରିଦେଇଛି। ଆଧାର କାର୍ଡଧାରୀ ଜଣେ ବ୍ୟକ୍ତି ଏଣିକି ଅନଲାଇନ୍ ମାଧ୍ୟମରେ ପ୍ୟାନ୍ କାର୍ଡଟିଏ ମାତ୍ର 10 ମିନିଟ୍ ମଧ୍ୟରେ ପାଇପାରିବ, ତା ପୁଣି ଗୋଟିଏ OTP code ମାଧ୍ୟମରେ। ଏହି ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ ପାଇବାକୁ ହେଲେ ଆଧାର କାର୍ଡ ନିହାତି ଜରୁରୀ। ଆଧାର କାର୍ଡ ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବରରେ ଏକ OTP ଆସିବ ଏବଂ ଏହି OTP ଦେଇ ଆବେଦନ କରିବେ ଆବେଦନକାରୀ। ଏହି OTP ପାଇବା ପାଇଁ ପ୍ରଥମେ ଆପଣଙ୍କୁ ଆୟକର ବିଭାଗର ଇ ଫାଇଲିଂ ପୋର୍ଟାଲକୁ ଯିବାକୁ ପଡ଼ିବ। ପରେ Instant PAN through Aadhaar option ଉପରେ କ୍ଲିକ୍ କରିବା ପରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଆପଣଙ୍କୁ ଅନଲାଇନରେ ଫର୍ମ ପୂରଣ କରିବାକୁ ପଡ଼ିବ, ଯାହାଫଳରେ ମାତ୍ର 10 ମିନିଟ୍ ମଧ୍ୟରେ ଆପଣଙ୍କ ପ୍ୟାନ୍ କାର୍ଡ଼ର PDF ଉପଲବ୍ଧ ହେବ, ଆଉ ଯାହାର ପ୍ରିଣ୍ଟ କାଢ଼ି ଆପଣ କାର୍ଯ୍ୟରେ ଲଗାଇ ପାରିବେ। Bureau report, ATN news.